କରୋନା ସଂକ୍ରମଣର ସ୍ଥିତି ଅନୁଧ୍ୟାନ କରି ଭଦ୍ରକ ପ୍ରଶାସନ ବିଭିନ୍ନ କଟକଣା ଲଗାଉଛି, ପୁଣି କିଛି ବି କୋହଳ କରୁଛି। ସ୍ଥିର ରହୁନାହିଁ ସଂକ୍ରମଣର ଗତି। କେତେବେଳେ ହୁ ହୁ ହୋଇ ବଢ଼ି ଚାଲୁଛି ତ କେତେବେଳେ ଦିନେ କେତେ ହ୍ରାସ ପାଉଛି ତ ପୁଣି ବୃଦ୍ଧି ପାଉଛି। ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ଏବେ ଜୁଲାଇ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବାର ସମୟ ବଦଳାଇବା ସହିତ ଅଧିକ କିଛି କଟକଣା ବି ଲାଗୁ କରିଛନ୍ତି ପ୍ରଶାସନ। ବର୍ତ୍ତମାନର ସ୍ଥିତବତା ଅନୁଯାୟୀ ଭଦ୍ରକରେ 3 ଆକ୍ରାନ୍ତ ହୋଇଥିବା ବେଳେ 3 ମଧ୍ୟ ସୁସ୍ଥ ହୋଇଛନ୍ତି। ଆକ୍ଟିଭ ସଂଖ୍ୟା 26ରେ ସୀମିତ ରହିଛି। ଦୋକାନ ବଜାର ସନ୍ଧ୍ୟା 5ରୁ ବନ୍ଦ ରହିବ। ସନ୍ଧ୍ୟା 6ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଶୁକ୍ରବାର ଜିଲ୍ଲାର ମୋଟ 3 ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣ ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ଫଳରେ ଜିଲ୍ଲାର ମୋଟ ଆକ୍ଟିଭ କେସ୍ 26ରେ ସୀମିତ ରହିଛି। ନୂତନ ଚିହ୍ନଟ 3 ଆକ୍ରାନ୍ତ ସମୟ ଲୋକାଲ କଣ୍ଟାକ୍ଟର 2 ଜଣ ଭଦ୍ରକ ବ୍ଲକ ଅଞ୍ଚଳରେ ହୋଇଥିବା ବେଳେ ଜଣେ ଭଦ୍ରକ ପୌରପାଳିକାର। ନୂତନ ଚିହ୍ନଟ ଜଣେ ଭଦ୍ରକ ବ୍ଲକର ବଣିଆ, ଜଣେ କୋରକୋରା ପଞ୍ଚାୟତରେ ହୋଇଥିବା ବେଳେ ଆଉ ଜଣେ ପୌରପାଳିକା 13 ନମ୍ବର ୱାର୍ଡ ଅଞ୍ଚଳର। ଏବେ ଜିଲ୍ଲାର ସ୍ଥିତି ଅନୁସାରେ ମୋଟ ନମୁନା ପରୀକ୍ଷା ହୋଇଛି 13,489, ମୋଟ ପଜିଟିଭ 318, ସୁସ୍ଥ 291। ସମ୍ପ୍ରତି ଜିଲ୍ଲାର କରୋନାର ପରିସ୍ଥିତିକୁ ଲକ୍ଷ୍ୟ କରି ଜିଲ୍ଲାପାଳ ଦୋକାନ ବଜାର ଖୋଲା ରହିବା ସମୟରେ କଟକଣା ଜାରି କରିଛନ୍ତି। ଏବେ ସନ୍ଧ୍ୟା 5ଟାରେ ସମସ୍ତ ଦୋକାନ ବଜାର ବନ୍ଦ କରାଯିବ ଏବଂ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏହି କଟକଣା ଚଳିତ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ ବୋଲି ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ସମସ୍ତ ନର୍ସିଂହୋମ, କ୍ଲିନିକ୍ ଆଦିରେ ସ୍ୱତନ୍ତ୍ର ଆଇସୋଲେସନର ବ୍ୟବସ୍ଥା ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି ରଖିଛନ୍ତି। ସମସ୍ତ ରୋଗୀଙ୍କଠାରୁ ଆରମ୍ଭ କରି ସେମାନଙ୍କ ଆଟେଣ୍ଡାଣ୍ଟ ସମସ୍ତ କ୍ଲିନିକ୍ ଆସିବା ମାତ୍ରେ ହାତ ସାନିଟାଇଜର କରିବେ ଏବଂ ମାସ୍କ ପିନ୍ଧିଥିବେ। ଜଣେ ରୋଗୀଙ୍କୁ ଦେଖି ସାରିବା ପରେ ଡାକ୍ତର ସମସ୍ତ ଡାକ୍ତରୀ ସରଞ୍ଜାମକୁ ସାନିଟାଇଜର କରିବା ପରେ ପୁଣି ଅନ୍ୟ ଜଣେ ରୋଗୀଙ୍କୁ ଦେଖିବେ। ଡାକ୍ତରଖାନାକୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ଆଟେଣ୍ଡାଣ୍ଟଙ୍କର ଏକ ରେଜିଷ୍ଟର ରହିବ। ସମସ୍ତ ନର୍ସିଂହୋମ, କ୍ଲିନିକ୍ ଓ ଡାକ୍ତର ଆସୁଥିବା ମେଡିସିନ ଷ୍ଟୋର ମାଲିକମାନେ ଏହା ସୁବିଧା ରଖୁଥିବା ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଆକ୍ରାନ୍ତ ଚିହ୍ନଟ ପରେ ଭଦ୍ରକ ପୌରପାଳିକାର 13 ନମ୍ବର ୱାର୍ଡର ଅପର୍ତ୍ତିବିନ୍ଦା କୁମାରସାହି ଅଞ୍ଚଳକୁ କଣ୍ଟେନମେଣ୍ଟ ଓ 10 ନମ୍ବର ୱାର୍ଡକୁ ବଫର ଜୋନ୍ ଘୋଷଣା କରାଯାଇଛି। ସମାନ ଭାବେ ଭଦ୍ରକ ବ୍ଲକର କୋରକୋରା ପଞ୍ଚାୟତ ବଫର ଜୋନ୍ ଓ କୋରକୋରା ଗ୍ରାମ କଣ୍ଟେନମେଣ୍ଟ ଜୋନ୍ ହୋଇଥିବା ବେଳେ ବଣିଆ ପଞ୍ଚାୟତ ବଫର ଜୋନ୍ ଓ ବଣିଆ ଗ୍ରାମ କଣ୍ଟେନମେଣ୍ଟ ଜୋନ୍ ହୋଇଛି। ଅନ୍ୟପକ୍ଷରେ ବାସୁଦେବପୁର ବ୍ଲକର ଖରିଦା ବିନାୟକପୁର, ପଦ୍ମପୁର ଏବଂ ଧାମନଗର ବ୍ଲକର ନଦୀଗା ପଞ୍ଚାୟତକୁ ବଫର ଜୋନ୍ କଟକଣାରୁ ମୁକ୍ତ କରାଯାଇଥିବା ବେଳେ ବାସୁଦେବପୁର ବ୍ଲକର ବଗଦା ବିନାୟକପୁର ଗ୍ରାମ, କପାଗଡ଼ିଆ ନୋଡାଲ ସ୍କୁଲ, ପଦ୍ମପୁର ଗ୍ରାମର ଠାକୁରବାଡ଼ି ସାହି, ଧାମନଗର ବ୍ଲକ ନଦୀଗାଁ high school containment zone କଟକଣାରୁ ମୁକ୍ତ କରାଯାଇଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲାର ମୁଖ୍ୟ ବରିଷ୍ଠ ସାମ୍ବାଦିକ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ